ଏସ୍ଏଚ୍ଜି ଗ୍ରୁପର ଗ୍ରାମ୍ୟ ସ୍ତରୀୟ ଶୋଭାଯାତ୍ରା। ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ଦ୍ୱାରା ଗ୍ରାମ୍ୟ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଯାଇଛି। ଏସ୍ଏଚ୍ଜି ଗ୍ରୁପର ସଭାପତି ଶାନ୍ତିଲତା ଦାସଙ୍କ ନେତୃତ୍ୱରେ 15ଟି ଏସ୍ଏଚ୍ଜି ଗ୍ରୁପର ସଭ୍ୟମାନେ ଏକତ୍ରିତ ହୋଇ ନାଉକିଆରୀ ଛକରୁ ଏକ ଶୋଭାଯାତ୍ରା ଆରମ୍ଭ କରିଥିଲେ। ଗ୍ରୁପର ଶାନ୍ତିଲତା ଦାସ ସମସ୍ତ ସଭ୍ୟମାନଙ୍କୁ ସରକାରଙ୍କଠାରୁ ଆସୁଥିବା ଅର୍ଥ ଦ୍ୱାରା ସଭ୍ୟମାନେ କେମିତି ସ୍ୱାବଲମ୍ବୀ ହୋଇପାରିବେ, ଉକ୍ତ ବିଷୟରେ ଆଲୋକପାତ କରିଥିଲେ। ଏହି ସଭାରେ ଶାନ୍ତିଲତା ଦାସ, ମମତା ସାହୁ, ସୂର୍ଯ୍ୟକାନ୍ତି ସାହୁ, ରଞ୍ଜୁଲତା ସାହୁ, ମାମି ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ସରକାରଙ୍କର ଯେଉଁ ଯୋଜନା ସବୁ ଆସିଛି, ମାନେ ଆମର ଏସ୍ଏଚ୍ଜି ମାଆମାନଙ୍କ ପାଇଁ, ସେସବୁ ଅବଗତ କରିବା ପାଇଁ ମିଟିଂ ଆଉ ରାଲି। ଆମର 60 ଜଣ ମା ଏଥିରେ ଅଂଶଗ୍ରହଣ କରିଛନ୍ତି। ଆମର ମାଛ ଚାଷ ପାଇଁ ବି ସରକାରଙ୍କ ସହାୟତା ମିଳୁଛି। ତାପରେ ଗୋପାଳନ, ତାପରେ ଯେଉଁ ମିଟର ରିଡ଼ିଂ, ତାପରେ ଯେଉଁ ପ୍ରୋସେସିଂ ବିଭାଗ, କ୍ଷୁଦ୍ର ଚାଷୀ, ତାପରେ କ୍ଷୁଦ୍ର ଉଦ୍ୟୋଗ ସବୁ କରିବା ପାଇଁ, ଆଉ ବିଭିନ୍ନ ଡିପାର୍ଟମେଣ୍ଟରେ ସବୁଥିରେ ଆମର ଏସ୍ଏଚ୍ଜି ମାଆମାନଙ୍କୁ ଇନଭଲ୍ଭ କରାଯାଇଛି।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରୁ ପିଣ୍ଟୁ ସେଠୀଙ୍କ ରିପୋର୍ଟ, newsonodia.in।